ଏବେ ଆମର ଅଣ୍ଡାରେ ଲାଗା ଜୟ ହବ ନା କ'ଣ କହୁଛ? ଓ ଚାଲ ଖାଇସୁନା ଆଡୁ, ତାପରେ ତମକୁ ଟେଷ୍ଟ କରିବାଟା ଟେଷ୍ଟ ଆଡୁ ବୋଲି କହିବା ସିନା ହେଲା। ତ ଚାଲ, ଫ୍ରିଜରୁ ପାଣି ଗୋଟେ କାଢ଼। ମାନେ ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ତ ସୋମନାଥ ଶବର ଲାଇଫଷ୍ଟାଇଲରେ ଆଉ ଗୋଟେ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ନାନୁ ସେପଟେ ଗାଧୋଇବାକୁ ଯାଇଛି। ସେ କହୁଛି କି ମୋ ସାଥିରେ ଗୁଣପୁର ଆସିବ କହୁଛି, କିନ୍ତୁ ମୁଁ ପଳେଇବି। ନାନୁ ମମି ବି ଆଜି ସଣ୍ଡେ ନା, ତ ନାନୁ ମମି ଯିବେ ନାହିଁ। ତାଙ୍କର କ'ଣ କେତେ କାମ ଗୁଡ଼ାକ ଅଛି, ସେ ସିଲା ସିଲେଇ କେତେ କ'ଣ କିଛି କାମ କାଲି ସିଲେଇଥିଲେ, ପୁଣି କେତେ କ'ଣ କ'ଣ କଲେ ତାଙ୍କୁ କାହିଁ ଜଣା। ତ ଚାଲ, ଆଉ ଡେରି ନ କନୁ, ଆମେ ଆମ ଡ୍ୟୁଟିରେ ବାହାରିବା। ତ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଚାଲ ଆଗକୁ ବଢ଼ିବା। ତ ଚାଲ, ନାନୁ କ'ଣ କରୁଛନ୍ତି ସେ ଆମର ସରକାର ବାଥରୁମରେ ଦେଖିବାକୁ ଯିବା। ଚାଲ ଚାଲନ୍ତୁ, ନାନୁ ଆଙ୍କେ ଏପଟେ ଗାଧଉଛନ୍ତି। କେମିତି ଗାଧଉଛ? ଏ ସରକାର, ଆସିବ ପୁରା ତମେ ଆମ ସାଥିରେ? ଆଁ ନାତିବ ନା, ବାଜିଲା ବାଜିଲା ବାଜିଲା। ଯ, ମୁଁ ଯାଉଛି। ହେଲା ହେଲା, ତମେ ତ ବାଇ ପଡ଼ିଯିବ ଦେଖ, ବଲରେ ବସା ତାକୁ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ବାହାରିବା ଆମ ଡ୍ୟୁଟିରେ। ଆଉ ଡେରି ନ କରୁନୁ, ଯିବା ଚାଲନ୍ତୁ ଜଲ୍ଦି, ଡେରି ହେବ ନହେଲେ। ଆଉ ସେପଟେ ମ୍ୟାଡ଼ାମ୍ ଆଙ୍କେ ବି ଫୋନ୍ କରିଥିଲେ, ତ ଏପଟୁ ମୁଁ କଲ୍ ବ୍ୟାକ୍ କରୁଛି, କିନ୍ତୁ ରିସିଭ୍ କରୁନାହାନ୍ତି। କ'ଣ ହେଇଛି କ'ଣ ନାହିଁ କି ଜଣାପଡ଼ୁନି। ଚାଲ, ସାର୍ ଘରେ ପହଞ୍ଚିବା, ପହଞ୍ଚିଲେ ହିଁ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ସାଙ୍ଗମାନେ ଚାଲନ୍ତୁ, ଆମେ ବାହାରି ସାରିଲୁ, କିନ୍ତୁ 9:30 ହେଇଛି। ବାକି ବହୁତ ଖରା, ଟିକେ ଗଛ ପତ୍ର ପଡ଼ିଛି, ସେଥିପାଇଁ ବୋଲି ଟିକେ ଖରା ଜଣା ପଡ଼ୁନି। ତ ଦେଖନ୍ତୁ ଏପଟେ କେତେ ଖରା ହେଉଛି ବାହାରେ। ଚାଲ, ଆଉ ଡେରି ନ କରୁନୁ, ପହଞ୍ଚିବା ସାର୍ଙ୍କ ଘରେ। ଆଜିକାର ଡ୍ୟୁଟି କେମିତି କଟିବ ଦେଖିବା ଆଉ, ନା କ'ଣ କହୁଛ? ଚାଲନ୍ତୁ ଆଗକୁ ବଢ଼ିବା, ଚାଲ, ଆଉ ଡେରି ନ କରୁନୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ସାର୍ଙ୍କ ଘରେ ପହଞ୍ଚି ସାରିଲିଣି। ପହଞ୍ଚିକି ମୁଁ ବସ୍ ଷ୍ଟାଣ୍ଡ ଯାଇକି ଫୁଲ ଫୁଲ ସବୁ ରିସିଭ୍ କରି ସାରିଲି। ଆଉ ଦେଖିବା ଆଜିକାର ଡ୍ୟୁଟି କ'ଣ କଟୁଛି। ଏବେ ସାର୍ କହୁଥିଲେ କି ପଦମପୁର ଯିବା ସୋମନାଥ, ଗାଡ଼ି କାଢ଼ ବୋଲି କହିଲେ। ଚାଲ ନେବା, ଗାଡ଼ିଟା କାଢ଼ିବା, ପୋଛାପୋଛି କରିବା ଠିକ୍ଠାକ୍, ସାର୍ ଆସିଲେ ବାହାରିବା, ନା କ'ଣ କହୁଛନ୍ତି? ଚାଲ, ପଳେଇ ଆସି ଗାଡ଼ି ମାନେ ପୋଛାପୋଛି ସାରିଲି। ତ ଚାଲ, ଏଠି ସାଇଡ଼ରେ ରଖିଦେବା। ସାର୍ ଆଙ୍କେ ବାହାରିଲେ ଆମେ ବାହାରିବା ସିନା। ଆଉ କିନ୍ତୁ ଖରାରେ ଯେଉଁ ଗାଡ଼ି ପୋଛାପୋଛି କଲି, ପୁରା ଜାଳ ହେଇଗଲେ। ଚାଲ, ଡେରି ନ କରୁନୁ, ସାଇଡ଼୍ ରଖିଦେଇଥିବା। ସାର୍ ବାହାରିଲେ, ପର୍ସନାଲ ଡ୍ରାଇଭର ବାହାରେ, ରାତି ନାହିଁ ଦିନ ନାହିଁ, ଯେତେବେଳେ ଇଚ୍ଛା ସେତେବେଳେ ଯାଉଥିବେ। କ'ଣ କରିବା, ଚାଲ। ତ ସାଙ୍ଗମାନେ ଚାଲନ୍ତୁ, ତ ଫାଇନାଲି ଆମେ ବାହାରି ସାରିଲୁଣି। ତ ଚାଲ, ଡେରି ନ କରୁନୁ, ଆମେ ପଦମପୁର ମିଲ୍ ପହଞ୍ଚିବା। ବାକି ଯେଉଁ ଖରା ହେଉଛି ବାବାରେ, ମୁଣ୍ଡ ଖରାପ ହେଇଯାଉଛି। ମାନେ ମୁଁ ଗାଡ଼ିରେ ବସିକା ଟିକେ ଗରମ ଗରମ ତ ଲାଗୁଛି, ଏସି ଲାଗିକି ବି। କିନ୍ତୁ ଦେଖନ୍ତୁ, ମାନେ ବାହାରେ ଗାଡ଼ିରେ ବାଇକ୍ରେ ଯିବା ଲୋକମାନେ କେମିତି ରହୁଥିବେ ବାବାରେ। ତ ଚାଲ, ଆଉ ଡେରି କରିବା ନାହିଁ, ଜଲ୍ଦି ପହଞ୍ଚିବା ଆଉ।
2 hours later.
ତ ସାଙ୍ଗମାନେ ଚାଲନ୍ତୁ, ତ ଏବେ ଆମର ଖାଇବା ପିଇବା ସରିଲା, କିନ୍ତୁ ସାର୍ ଆଙ୍କେ ଏଠି ମିଲ୍ କାମ ଦେଖି ସାରିଲେଣି। ଆଉ ଥରେ ଏବେ ଗୁଣପୁର ରିଟର୍ନ ହେଇଯାଉଛୁ। ତ ମୁଁ ମିଲ୍ ପଛକାନି ଯିବି ବୋଲି କହିଲି, କିନ୍ତୁ ଟାଇମ୍ ବି ହେଉନି। ତ ଚାଲ, ଆଉ ଡେରି କରିବା ନାହିଁ, ଗୁଣପୁରରେ ପହଞ୍ଚିବା, ତାପରେ କଥାବାର୍ତ୍ତା। ତ ସାଙ୍ଗମାନେ ଚାଲନ୍ତୁ, ତ ଆମର ଡ୍ୟୁଟି ସାରିକି ମୁଁ ଏବେ ଜଲ୍ଦି ଘରକୁ ଫେରୁଛି। ଚାଲ ଦେଖିବା, ଆମେ ପଦମପୁରରୁ ଆସିଲା ବେଳକୁ ସେମିତି ଟିକେ ସନ୍ଧ୍ୟା ହେଲା, କିନ୍ତୁ ଖରା ବି ହେଉଥିଲା ନା, ମୁଁ ଆସିଲି ନାହିଁ ସେଥିପାଇଁ ବୋଲି। ଏଇଟା ଖରା କମିଲା, ଖରା କମିଲା ପରେ ମୁଁ ବାହାରୁ ବାହାରୁ ଟିକେ ସନ୍ଧ୍ୟା ହେଇଗଲାଣି। ଚାଲ, ଡେରି ନ କରୁନୁ, ଘରେ ପହଞ୍ଚିବା। ନାନୁ ନାନୁ ମାଇଁ କ'ଣ କରୁଛନ୍ତି ଦେଖିବା, କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ ଦେଖିବା। ଚାଲ ଚାଲ, ଆଗକୁ ବଢ଼ିବା। ଆଉ ଘରେ ପହଞ୍ଚି ସାରିଲେଣି ଗାଁରେ। ତ ମୁଁ ପହଞ୍ଚୁ ପହଞ୍ଚୁ ଟିକେ ଟିକେ ବର୍ଷା ପଡ଼ୁଥିଲା, ଚୁପୁରୁ ଚୁପୁରୁ ନା ଟୁପୁରୁ ଟୁପୁରୁ ବୋଲି କହିବେ। ତ ଚାଲ, ଆମ ବାଡ଼ିଆ କେବେ ଦେଖିନଥିବେ ବୋଧେ, ତ ଏମିତି ଦେଖିପାରୁଥିବେଣି। ତ ଆମର ଦେଖିପାରୁଥିବେ ସେପଟେ ଆମର ପଡ଼ିଶା ଘର ମାଇଆଙ୍କ ବାଡ଼ିରେ ପୁରା ଲାଗାଜୟ ଦାଦାଙ୍କ ଅଛନ୍ତି।
ଆରେ ଲାଗା ଯେ, ଏପଟେ ଆସୁନୁ, ଲାଜ ଲାଗୁଛି। ତ ସାଙ୍ଗମାନେ ଚାଲନ୍ତୁ। ତ ମୁଁ କେବେରୁ ସେ ଇଏ କ'ଣ ନା ଏ ଗଛଟା ବାଇଗଣ ଗଛ ମୁଁ କେବେ ହିଁ ଲଗେଇଥିଲି 4-5 ମାସ ତଳେ, ଏବେ ହେଲାଣି ବାଇଗଣ ଗୁଡ଼ାକ। ତ ଚାଲ, ନାନୁ ମମି କ'ଣ ରୋଷେଇ କରୁଛନ୍ତି କ'ଣ ନାହିଁ ଦେଖିଦେବେ ହେଲା। ଇମା, କ'ଣ ରୋଷେଇ ଚାଲିଛି ଆଜି? ଏଇ କ'ଣ ପିଇଲ ସେଟା? ଲେମ୍ବୁ ଯା ଦେଖ କେମିତି ପିଙ୍ଗୁଛି। ତ ଚାଲ ଦେଖିପାରୁଥ ଏଇଟା କ'ଣ ଚାଲିଛି ଆଜି ରୋଷେଇ। ଆଁ, କ'ଣ ଅଣ୍ଡା? ଅଣ୍ଡା ଦୁସୁନି କାଇଁ? ଅଣ୍ଡା କାଢ଼। ଓ, ଆଜି ଅଣ୍ଡା ରୋଷେଇ ହେଇଛି କି? କିଏ ଆଣିଲା? ମାମି ଆଣିଲେ କି? ବା, ମାମିକୁ ଦରମା ମିଳୁଛି, ଟଙ୍କା ମିଳୁଛି, ଫୁଲ ଫୁଲ ଆଣୁଛନ୍ତି, ଖାଉଛ। ତ ସାଙ୍ଗମାନେ ଚାଲନ୍ତୁ, ଜଲ୍ଦି ଜଲ୍ଦି ତାଙ୍କେ ରନ୍ଧା ସରାନ୍ତୁ, ଆମେ ଆମ କାମରେ ଯିବା। କୋଡ଼ି ଟିକେ ଜଲ୍ଦି ତ ପଳେଇ ଆସିଲେଣି ନା, କେତେ ଉଜ୍ଜଳ ଉଜ୍ଜଳ ହେଇକି ଅଛି ଏପର୍ଯ୍ୟନ୍ତ। ମୋର ଆଜି ତ ଜଲ୍ଦି ଡ୍ୟୁଟି ସରିଲା, ଜଲ୍ଦି ପଳେଇ ଆସିଲି। ଦେଖିବା ପିଣ୍ଟୁ ଆଙ୍କୁ ଫୋନ୍ ପାନ୍ କରିବା, କୁଜେନ୍ଦ୍ରୀ ଯିବା, ସେ ସୁପ୍ ଚାଉମିନ ଫାଉମିନ ଖାଇବାକୁ ନା କ'ଣ ନା ଯିବା। ଯଦି କିଏ ଯଦି ସାଙ୍ଗ ମିଳିଲେ ଯିବା, ନାଇଁ କଲେ ନାଇଁ। ବର୍ଷା ବି ପଡ଼ୁଛି ନା କ'ଣ କହୁଛ? ଚାଲନ୍ତୁ ରହିବା, ଆଉ ଯିଏ ସାଙ୍ଗ ମିଳିଲେ ଯିବା ସିନା। ଏଇ କାମ୍ ଡାଉନ୍, ଖାଇଯିବା ନାଇଁ କି? ଟାଇମ୍ ବାଜିଲାଣି 9ଟା ନା 8:50। ନାନୁ ବାବା ରେ, ଗେଲୁ ଗେଲୁ ନାନୁ। ଆମେ କହୁଥିଲି ତମକୁ ସେ ପକୁଡ଼ି ଦୋକାନ ଯିବୁ ବୋଲି କହୁଥିଲୁ, କିନ୍ତୁ ମୁଁ ସେଇଠିର ମୋ ମୋବାଇଲ ନେଇନଥିଲି, ଚାର୍ଜ ନାହିଁ ବୋଲି ମୁଁ ସେଇଠିକାର ସୁଟ୍ ନେଇପାରିଲି ନାହିଁ। ସେଇଠି ଗଲା, ବାବା ମୁଁ ପକୋଡ଼ି ଖାଇବି, ବାବା ମୁଁ ଚାଉମିନ ଖାଇବି, ବାବା ମୁଁ ପକୋଡ଼ା ଖାଇବି, ସବୁ ଖାଇବି ତ ଜାଣିଛ। ଖାଇଛି ଜୋର ଜବରଦସ୍ତରେ ଖାଇଛି, ଆଉ ପେଟ ଖାଇ ଦେଇଛି। ଗୋଟେ ଭଲ ସ୍ୱପ୍ନ ଗୋଟେ ଦେଖୁଥିବ ମତେ କ'ଣ ସିଏ। ନାନୁ ଏ ଗେଲୁ। ତ ସାଙ୍ଗମାନେ ଚାଲନ୍ତୁ, ଭଉଣୀ ବି ଏପଟେ ଫୋନ୍ କରୁଛି, ଚାଲ ସେପଟେ ଖାଇବାକୁ ଯିବା ଘରକୁ। କ'ଣ ହେଉଛି କ'ଣ ନାହିଁ ଦେଖିବା। ଅଣ୍ଡା ତରକାରୀ ହେଇଛି ନା ଭାଇରେ, ପୁରା ଲଗା ଏଇ ଖାଇବା ଆଉ ଚାଲ। ଓ ଭାଇରେ ଚାଲନ୍ତୁ, ଆମର ଏବେ ଗୁଡଲୁ ତରକାରୀ ଅଚସ୍ତନାଡୁ। ଆଉ ମା ତ ତୁ ସୁନା ତାଳରେ ଖାଇନୁ, ଜିଗମିଗି ତାଳରେ ଖାଇବୁ ନାହିଁ କି? ନା ଗୋଟେକା ଖାଇବି, ସକାଳେ ଖାଇବି ସିନା ନା। ଆଉ ଆମର ନାନୁ ପୁରା ଶୋଇସ୍ନାଡୁ। ଏଇ ନା, ମତେ ଗୋଟେ ଜୁଳ ଟିକେ ଦେଇସ୍ନାଡୁ ମତେ। ଆଉ ସକାଳର ଭେଣ୍ଡି ତରକାରୀ କ'ଣ କ'ଣ ଅଛି? ଲକ୍ଷ୍ମୀ ପୁରା ଲାଗା ଜଇସ୍ତନାଡୁ ଖାଇସ୍ତନାଡୁ। ପୁରା ଲାଗା ଜଇରେ। କେତେଲେ କିଏ ରାନ୍ଧିଛନ୍ତି? ତ ସାଙ୍ଗମାନେ ଚାଲନ୍ତୁ, ବଲରେ ବାଡୁନ, ଆଣ୍ଟୁ ଗୁଡ ଗଣ୍ଟି ଗୁଣ୍ଟା ସବୁ ବଜାଇ ଦଉଛି କେମିତି କେମିତି କରିକି। ତତେ କିଏ ଖାଉନା ବୋଲି କହିଲା? ବାহ, ଏଇଟା ଆଉ କଣ? ଏଇଟା ସାଇଡରେ ରଖିଦେଇଛି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆମର ଅଣ୍ଡାରେ ଲାଗା ଜୟ ହବ ନା କଣ କହୁଛ? ଓ ଚାଲ ଖାଇସ୍ତୁନାଡୁ, ତାପରେ ତମକୁ ଟେଷ୍ଟ କରିବାଟା ଟେଷ୍ଟ ନାଡୁ ବୋଲି କହିବା ସିନା ହେଲା। ତ ଚାଲ ଫ୍ରିଜରୁ ପାଣି ଗୋଟେ କାଢ। ଦେଖ, ମୁଁ ଏପଟ ସିଙ୍ଗଡ଼ା ପିଙ୍ଗଡ଼ା କଣ କଣ ଆଣିଲି। ଲାଇଟ୍ ପଡ଼ିଥାନ୍ତା ଏବେ ଯେ। ଆଉ କେତେଟା ଅଣ୍ଡା ବଳିକିଛି? 1, 2, 3, 4, 4, 5, 6, 7, 8, 9, 10, 11। କେତେଟା ଅଣ୍ଡା ଅଣା ହେଲା ସବୁ?
ବାବୁ ପାଇଁ ତିନିଟା, ସେ ଦିଟା ଖାଇଲା।
ବାପା।
ଖାଇବ। ସେଦିନ ଲାଣ୍ଡିର ଆକାର ଦିଟା ସିଝାଇ କରିଦେଲେ ଯେ ଖାଇକିରେ ବୋଲାକୁ ଓଇ ବୋଲା।
ହଉ ହଉ, ଚାଲେ ତୁ ବାସନ ମାର ନା, ଜଲ୍ଦି ଆମେ ଖାଇବା ଚାଲ ନା କ'ଣ କହୁଛ? ମୋର ଜାଗା ସେଠି ରହିସ୍ତନାଡୁ, ଖାଇବା ସିନା ସେଇଠି। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଖାଇବା ପିଇବା ସବୁ ସରିଲା।
ତ ଆମର ଅଣ୍ଡା ତରକାରୀ ପୁରା ମସ୍ତରେ ଥିଲା। କିନ୍ତୁ ଚାଲ, ଆମେ ଯାଇଥିଲୁ ଆମ୍ବ ପିଲା ଘରକୁ ଯାଇଥିଲୁ, କିନ୍ତୁ ଆମ୍ବ ପିଲା ସବୁ ସମସ୍ତେ ଶୋଇପଡ଼ିଥିଲେ, ସେଥିପାଇଁ ବୋଲି ଆଉ ମୁଁ ଆମ୍ବ ପିଲା କିଛି ଦେଖେଇ ପାରିଲି ନାହିଁ। ତ ଚାଲ, ଏବେ ନାନ ମମି ତାଙ୍କ ମୁହଁରେ କ'ଣ ଲଗାଉଛ? ଓ, ଏପଟେ କିଏ ଭୂତ ଆସିଲା ଦେଖ ଭଉଣୀ। କ'ଣ ଲଗାଉଛ ତମେ ସେଟା? ଚାଲ, ତାଙ୍କର ମୁହଁରେ କ'ଣ କ'ଣ କଳା ଦାଗ ଯାକ ଅଛି, ସେଇଟା ଚଢ଼େଇବା ପାଇଁ ଲଗାଉଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଆମର ତ ଅଣ୍ଡା ତରକାରୀ କେମିତି ଲାଗିଲା? ମସ୍ତ ଲାଗିଲା। ଆଜି ପାଇଁ ଏଇଠି ରହିବା ନା କ'ଣ କରିବା? ଆଉ ଶୋଇବା ଟାଇମ୍ ହେଇଗଲାଣି, ଯେଉଁ ଗରମ ଲାଗୁଛି, ନିଦ ଲାଗୁଛି ବାପା। ତ ଚାଲ, ନାନୁ ଆଙ୍କେ ଆସିନାହାନ୍ତି ଆଜି ବି। ସେ କହୁଛି ସେପଟେ ମୁଁ ଲକ୍ଷ୍ମୀ ଦିଦି ପାଖରେ ହିଁ ଶୋଇବି ବୋଲି କହିଲେ, ତ ଭଉଣୀଙ୍କ ପାଖରେ। ଚାଲ, ଆଜି ପାଇଁ ଏଇଠି ହିଁ ରହିବା। ଆମର ଭିଡ଼ିଓଟି କେମିତି ଲାଗିଲା, କେମିତି ନାହିଁ, ସବସ୍କ୍ରାଇବ୍ କରିକି ଟିକେ ଆମକୁ କମେଣ୍ଟ କରିକି ଟିକେ ଜଣାଇଦେବେ, ହେଲା। Tata, bye bye, good night.